କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆ ମଣ୍ଡି ପଛପଟେ ଥିବା ଚିକେନ ଜୋର ପାଖରେ ଜୁଆ ଖେଳୁଥିବା ସମୟରେ କୌଣସି ମତେ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଖବର ପାଇ ନିଜ ଷ୍ଟାଫ୍ ଏବଂ ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜୁଆ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୋଲିସ 8ଟି ବାଇକ୍, ମୋବାଇଲ ସହ ନଗଦ 95,000 ଟଙ୍କା ଜବତ କରିଥିବା ସଙ୍ଗେ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଆଜି ସକାଳେ ଗୋଳାମୁଣ୍ଡା ପୋଲିସ କେସ୍ ନମ୍ବର 90/2022/16/5/22ରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସେହି 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରକାଶ ଚନ୍ଦ୍ର ମେହେର, ବୟସ 56, ଚିଚିଗୁଡ଼ା ଥାନା ଜୁନାଗଡ଼, ଅନନ୍ତ ସାହୁ, ବୟସ 45 ବର୍ଷ, ସାନଚେରଗା, ନବ ଭୁଟେଲ, ବୟସ 42 ବର୍ଷ, କେଗାଁ ଥାନା କେଗାଁ, ଦେବେନ୍ଦ୍ର କଟା, ବୟସ 29 ବର୍ଷ, ଚାହାରପାଲି ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା, ନୃପରାଜ ମେହେର, ବୟସ 42 ବର୍ଷ, ଲିମସେର ଅରକ୍ଷିତ ମେହେର, ବୟସ 41 ବର୍ଷ, ଲିମସେର ଥାନା ଗୋଳାମୁଣ୍ଡା ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଯୁଗଳ ଶବରଙ୍କଠାରୁ ପ୍ରକାଶିତ ହୋଇଛି। ଏହି ସମ୍ପର୍କରେ ଆଇଆଇସି ଯୁଗଳ ଶବରଙ୍କୁ ପ୍ରତିକ୍ରିୟା ମାଗିବାରୁ ମନା କରିଥିଲେ। ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।